ସୈନିକ ସ୍କୁଲ ଟିଟିଏସ୍ରେ ଅଳିଆ ପାହାଡ଼, 5 ମହଲା ଉଚ୍ଚତାର ଅଳିଆ ଗଦା ହୋଇ ରହିଛି। ଅଳିଆ ଉଠୁନାହିଁ, ଯାହାଫଳରେ ମଞ୍ଚେଶ୍ୱର, ଭୋଟପଡ଼ା, ଗଜପତି ନଗର, ଗାଡ଼କଣ ଅଞ୍ଚଳ ଦୁର୍ଗନ୍ଧରେ ଫାଟି ପଡୁଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ତେଜିଲାଣି। ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ବିଏମସି କମିଶନର କହିଛନ୍ତି, ଅଳିଆ ପୃଥକୀକରଣ ପାଇଁ ଟିଟିଏସ୍ରେ ସମସ୍ୟା ରହିଛି। ସବୁ ଲୋକ ଅଳିଆ ପୃଥକ କରି ଓଦା ଏବଂ ଶୁଖିଲା ଅଳିଆ ଅଲଗା ଅଲଗା ଦେବାକୁ ଅନୁରୋଧ କରିଛନ୍ତି କମିଶନର। ଯେଉଁମାନେ ପୃଥକୀକରଣକୁ ସହଯୋଗ କରୁନାହାନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। 6ରୁ 7 ମାସ ଭିତରେ ଟିଟିଏସ୍ର ସବୁ ଅଳିଆ ସଫା ହେବ ବୋଲି ବିଏମସି କମିଶନର ପ୍ରତିଶ୍ରୁତି ଦେଇଛନ୍ତି। ଏପଟେ ସୈନିକ ସ୍କୁଲ ଟିଟିଏସ୍ ଭୁଲ ପରିଚାଳନା ପାଇଁ ବିଏମସି ମେୟରଙ୍କ ଇସ୍ତଫା ଦାବି କରିଛି ବିଜେପି। ଇସ୍ତଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ବିଜେପି। ଗତକାଲି ବିଜେପିର ଏକ ଟିମ୍ ସ୍ଥାନୀୟ ଅଳିଆଗଦାର ସ୍ଥିତି ଅନୁଧ୍ୟାନ କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦ୍ୱିତୀକୃଷ୍ଣ ପହି ଆମ ପ୍ରତିନିଧି ସିଧାସଳଖ ରହୁଛନ୍ତି। ଦ୍ୱିତୀକୃଷ୍ଣ, ଇଏ ସମସ୍ୟା ଦୀର୍ଘ ଦିନର, ଯେଉଁଭଳି ଭାବରେ ସମସ୍ୟାର ସମାଧାନ ହେଉନାହିଁ ତାକୁ ନେଇ ବର୍ତ୍ତମାନ ବିଭିନ୍ନ ଦାବି ଉପସ୍ଥାପନ କରାଗଲାଣି। ବିଜେପି ରାସ୍ତାକୁ ଓହ୍ଲାଇବାକୁ ମଧ୍ୟ ପ୍ରସ୍ତୁତି ଆରମ୍ଭ କଲାଣି। କିଭଳି ସମସ୍ୟାର ସମାଧାନ କରାଯିବ, କ'ଣ ବିଏମସି ତରଫରୁ ସୂଚନା?
ଦେଖନ୍ତୁ, ଗତକାଲି ସ୍ଥିତି ଅନୁଧ୍ୟାନ କରିବା ପରେ ଆଜି ବିଜେପିର ଗୋଟେ ଟିମ୍ ଆସିକି ଏଠି ଆନ୍ଦୋଳନ କରୁଛି ସୈନିକ ସ୍କୁଲ ଠିକ୍ ସାମ୍ନାରେ ଏବଂ ଦାବି ରହୁଛି ଯେ ବିଏମସି ମେୟରଙ୍କ ଇସ୍ତଫା ଦାବି ସେମାନେ କରିଛନ୍ତି। ଦ୍ୱିତୀୟ ଦାବି ରହୁଛି ଯୋଉ ଟିଟିଏସ୍ ରହିଛି, ଟେମ୍ପୋରାରୀ ଟ୍ରାନଜିଟ୍ ସିଷ୍ଟମ ରହିଛି, ତାକୁ ସମ୍ପୂର୍ଣ୍ଣ ଭାବେ ସେଇଠୁ ସ୍ଥାନାନ୍ତରୀକରଣ କରିବା ପାଇଁ, ଉଠାଇ ନେବା ପାଇଁ ଏଭଳି ଦାବି ରଖିଛି ବିଜେପି। ଏବଂ ତୁରନ୍ତ ଯୋଉ କାର୍ଯ୍ୟାନୁଷ୍ଠାନ ନେବା କଥା ସେ କାର୍ଯ୍ୟାନୁଷ୍ଠାନ ନେଇକି ଯୋଉ ପାଖାପାଖି 10 କିଲୋମିଟର ରେଡିୟସରେ ଯୋଉ ଗାଁ ଗୁଡ଼ିକ ରହିଛି, ଭୋଟପଡ଼ା କୁହନ୍ତୁ, ମଞ୍ଚେଶ୍ୱର ଏବଂ ତା ସହିତ ଗଜପତି ନଗର, ଭିଏସ୍ଏସ୍ ନଗର, ଏସବୁ ଅଞ୍ଚଳବାସୀ ଯୋଉ କଲବଲ ହେଉଛନ୍ତି ସେଥିରୁ ମୁକ୍ତି ଦେବା ପାଇଁ ତୁରନ୍ତ ସେଇଠି ଅଳିଆ ଯୋଉଠି ଗଦା ହେଉଛି ଟେମ୍ପୋରାରୀ ଟ୍ରାନଜିଟେସନ, ସେଇଠି ତାକୁ ବନ୍ଦ କରିଦିଆଯାଉ ଏବଂ ଅନ୍ୟତ୍ର ତାକୁ ସ୍ଥାନାନ୍ତର କରାଯାଉ, ବିଜେପି ଏହି ଦାବି ରଖିଛି। ଏବଂ ଆଜି କେବଳ ଆନ୍ଦୋଳନ ଏବଂ ଆଗକୁ ଆହୁରି ତୀବ୍ରତର ହେବ ବୋଲି ମଧ୍ୟ ବିଜେପି ପକ୍ଷରୁ କୁହାଯାଇଛି। ଆମେ କଥା ହେବା, ଦେଖିବେ, ଆଜି ଆପଣ ଗତକାଲି ସ୍ଥିତି ଅନୁଧ୍ୟାନ ପରେ ଆଜି ଆପଣ ଆସିକି ଏଠି ଆନ୍ଦୋଳନ କରିଛନ୍ତି। ବିଏମସି କମିଶନର କିନ୍ତୁ କହିଛନ୍ତି ଆହୁରି 7 ମାସ ସମୟ ଲାଗିବ ଏସବୁ ଅଳିଆ ପାହାଡ଼କୁ ହଟିବା ପାଇଁ।
ବିଏମସି କମିଶନର ମିଛର ଅନ୍ୟ ନାମ। ଆପଣମାନଙ୍କର ମନେ ଅଛି, ବସ୍ତି ବାସିନ୍ଦାଙ୍କୁ ପଟ୍ଟା ଦଉଥିଲେ ଗୋଟେ ଡୁପ୍ଲିକେଟ କାଗଜ। ଆମେ ସେତେବେଳେ ମଧ୍ୟ ପ୍ରତିବାଦ କରିଥିଲୁ ଏବଂ ସେତେବେଳେ କହିଥିଲେ ଏଇଟା ହଉଛି ଅରିଜିନାଲ ପଟ୍ଟା। ଆଜି ସେଇଭଳି ଭାବରେ ଗାଡ଼କଣ ଅଞ୍ଚଳ ବା ରଙ୍ଗମାଟିଆ ଅଞ୍ଚଳ, ଏ ଯୋଉ ଲୋକମାନେ ରହୁଛନ୍ତି ତାଙ୍କୁ ଭଣ୍ଡେଇବା ପାଇଁ, ତାଙ୍କୁ ପ୍ରତାରିତ କରିବା ପାଇଁ ତାଙ୍କୁ ମିଛର ପ୍ରବଞ୍ଚନା ଦଉଛନ୍ତି। ବିଏମସି ମିଛର ଅନ୍ୟ ନାମ ହଉଛି ବିଏମସି କମିଶନର। ଏ ସରକାର ମିଛ, ବିଏମସି ମିଛ, ବିଏମସି ମେୟର ମିଛ, ବିଏମସି କମିଶନର ମିଛ। ଲୋକଙ୍କ ଠାରୁ ଭୋଟ ପାଇବା ପାଇଁ, ଯେହେତୁ ଭୋଟ ଅଛି ଆଉ 4 ମାସ, 5 ମାସ, 6 ମାସିଆ ଗୋଟେ ଟାଇମ ନେଉଛନ୍ତି, କାହିଁକି ନା ଭୋଟ ଟପିଯିବ। ତେଣୁ ଭାରତୀୟ ଜନତା ପାର୍ଟି କହୁଛି, ଆପଣ 3 ମାସ ତଳେ କହିଥିଲେ ଆମକୁ 3 ମାସ ଟାଇମ ଦିଅନ୍ତୁ, ଆମେ 3 ମାସ ଭିତରେ ଏହାର ସ୍ଥାୟୀ ସମାଧାନ କରିବୁ। କୁଆଡ଼େ ଗଲା 3 ମାସ? 3 ମାସ ଗଲା ପରେ ଆପଣ ପୁଣି 6 ମାସ ଟାଇମ ମାଗୁଛନ୍ତି। ତେଣୁ ମିଛ କହିବା ବନ୍ଦ କରନ୍ତୁ କମିଶନର। ଓଡ଼ିଆ ଲୋକ ସରଳ ହେଇପାରନ୍ତି। ଓଡ଼ିଆ ଲୋକଙ୍କୁ ଠକିବାର ଏ ଯୋଉ ଉପାୟ, ଠକିବା ପାଇଁ ଏ ଯୋଉ ଚେଷ୍ଟା କରୁଛନ୍ତି, ଏଇଟା ବେଶୀ ଦିନ ନୁହଁ। ତେଣୁ ବିଏମସି କମିଶନରଙ୍କୁ କହୁଛୁ, ଏଭଳି ଠକିବା ପ୍ରକୃତିରୁ ପ୍ରବୃତ୍ତିରୁ ଦୂରେଇ ଯାଆନ୍ତୁ। ଆପଣ ପରା କହିଥିଲେ ଆପଣଙ୍କ ମୁହଁରେ 3 ମାସ, କୁଆଡ଼େ ଗଲା ସେ 3 ମାସ? ଏବେ ପୁଣି କହୁଛନ୍ତି 7 ମାସ। ତେଣୁ ମୋର କହିବା କଥା, ଏଠୁ କେବେ ସ୍ଥାନାନ୍ତରିତ ହେବ ସେ କଥା ବିଏମସି କମିଶନର କୁହନ୍ତୁ। ଏଠୁ କେବେ ଡମ୍ପିଂ ୟାର୍ଡ ହଟିବ, ଏଠୁ ଉଠିକି ଅଲଗା ଅଞ୍ଚଳକୁ ଯିବ, ସେ କଥା ମେୟର କୁହନ୍ତୁ। ଏଠୁ ଡମ୍ପିଂ ୟାର୍ଡ ଉଠିକି ସହରଠାରୁ 40 କିଲୋମିଟର ଦୂରକୁ ଯିବ, ସେ କଥା ମୁଖ୍ୟମନ୍ତ୍ରୀ କୁହନ୍ତୁ। ତାହେଲେ ଆମେ ଗାଡ଼କଣବାସୀ, ରଙ୍ଗମାଟିଆବାସୀ, ଏ ଅଞ୍ଚଳବାସୀ ଆପଣଙ୍କୁ ଧନ୍ୟବାଦ ଦେବେ। ସହର ଭିତରେ, ଜନବସତି ଭିତରେ ଆପଣ ଏ ଯୋଉ ଡମ୍ପିଂ ୟାର୍ଡ କରିଛନ୍ତି, ରୋଗ କିଣା ଯନ୍ତ୍ର ତିଆରି କରିଛନ୍ତି, ରୋଗୀ ଲୋକଙ୍କୁ, ସାଧାରଣ ଲୋକଙ୍କୁ ରୋଗୀ କରାଉଛନ୍ତି, ନିମନ୍ତ୍ରଣ ଦେଲା ଭଳିଆ ସାଧାରଣ ଲୋକଙ୍କୁ ରୋଗୀ ବନାଉଛନ୍ତି।
ନିହାତି ଭାବରେ ଦ୍ୱିତୀୟ ଦାବି ବର୍ତ୍ତମାନ ବିଜେପି ଉପସ୍ଥାପନ କରୁଛି।
ତା ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି।
ରାଜରାସ୍ତାକୁ ବର୍ତ୍ତମାନ ବିଜେପି ଓହ୍ଲାଇଲାଣି ଏବଂ ଯଥାଶୀଘ୍ର ଏ ସମସ୍ୟାର ସମାଧାନ କରିବା ପାଇଁ କମିଶନର, ବିଏମସି କମିଶନର ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି।
ତେଣୁ।
ତେଣୁ ସେ ସମୟକୁ ବର୍ତ୍ତମାନ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ। ଦ୍ୱିତୀକୃଷ୍ଣ ପହି ଆମ ସହିତ ସିଧାସଳଖ ରହିଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।